ହଁ, ତମେ ଖେଲ। ଝିଅ ଭାରି ଖୁସି ହଉଛି ବେଲୁନ ଧରି ନା ବାବା? ଏ ବାବା। ହଁ, ତ ସାଙ୍ଗମାନେ ଦେଖ, ଆଉ ଇଆଡ଼େ ଆଜି ଖରା ବି ହଉନି, ଛାଇ ଛାଇ ଲାଗୁଛି, ଦେଖିପାରୁଥିବେ, ଥଣ୍ଡା ଲାଗୁଛି ଟିକେ ଟିକେ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖିଥିବେ, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ଦାନ୍ତ ଫାନ୍ତ ଘଷି ରେଡ଼ି କମ୍ପାନୀ ଯିବା ପାଇଁ। ଏବେ ଯାଉଛି ଖାଇବା ପାଇଁ। ଆଉ ଗେଲି ଦେଖନ୍ତୁ କ'ଣ ହେଇଥିଲା। ତ ସାଙ୍ଗମାନେ, ଏବେ ଖାଇବାକୁ ଅଛି ଯିବା। ଆସିଗଲା 8:30, 4ଟା। ଡାଲି ଆଉ ଆଳୁ ଭଜା ହେଇଛି ଆମର। ଶନିବାର ବୋଲିକି। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ଡ୍ୟୁଟି ଯିବା। ଯାହା କମ୍ପାନୀ ନେବା ପାଇଁ ଭାତ ଆଉ ଡାଲି ବାଢ଼ି ସାରିଲୁ ନେବା ପାଇଁ। ତ ସାଙ୍ଗମାନେ, ଏବେ ଖାଇ ପିଇକି ରେଡ଼ି ଆଉ ଏବେ ଯାଉଛି ଡ୍ୟୁଟି। ଆସି ହେଲା 8:50, 10 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିବ। ଖାଇବା ଟିଫିନ୍ ବି ନେଇଛି ସାଙ୍ଗମାନେ, ଚାଲନ୍ତୁ। ଆଉ ମୁଁ ଗେଲି ଗୋଟେ ଯାଉଛି ବାବା ସହିତ ଯାଉଛି। ହଁ, ଯାଅ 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 ଯାଅ। ତ ସାଙ୍ଗମାନେ, ଯାଉଛି ଡ୍ୟୁଟି। ଆସି ହେଲା 8:50। ବାବା ଯାଉଛି, ଥା। ତ ସାଙ୍ଗମାନେ, ଯାଉଛି ଏବେ ଡ୍ୟୁଟି। ଆସି ହେଲା 8:55, ଆଉ 5 ମିନିଟ୍ ପହଞ୍ଚିବାକୁ ପଡ଼ିବ। ଆଜି ଏତେ ଖରା ଲାଗୁନି, ମେଘୁଆ ପାଗ। କାଲି ତ ବର୍ଷା ହେଉଥିଲା। ଆଉ ଦେଖିପାରୁଥିବେ ଇଆଡ଼େ ମାନେ ଏବେ ରାସ୍ତା ଅଛି କ'ଣ ଏତେ ଭିଡ଼ ନାହିଁ। ପ୍ରାୟ ଅଧିକ ଅଲଗା ଟାଇମ୍ରେ ଭିଡ଼ হয়। ଆଜି କ'ଣ ଶନିବାର, ଏତେ ଭିଡ଼ ହେଉନି ସାଙ୍ଗମାନେ। ଜଲ୍ଦି ଜଲ୍ଦି ଯାଏ, ଆଉ 5 ମିନିଟ୍ ଭିତରେ ମୋତେ ଡ୍ୟୁଟି ପହଞ୍ଚିବାକୁ ପଡ଼ିବ। ଆଉ ଆଗେ ସବୁ ଯାଉଛନ୍ତି, ସବୁ ଆମ କମ୍ପାନୀ କାମ କରେ ସାଙ୍ଗମାନେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ପହଞ୍ଚିକି ପୁଣି କାମ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଆସି ବର୍ତ୍ତମାନ ପହଞ୍ଚିଲି ପୁରା 9ଟାରେ, ପୁରା କରେକ୍ଟ 9ଟା ବାଜିଲେ ପହଞ୍ଚିଲି। ସମସ୍ତେ ମାନେ 8ଟାରେ ପଳେଇ ଆସି କାମ କରିବା ଦେଖିପାରୁଥିବେ। ଏବେ ଟିକେ 2 ମିନିଟ୍ ବସିଲା ପରେ କାମ ଷ୍ଟାର୍ଟ କରିବା ସାଙ୍ଗମାନେ। ଆଜି ହେଲା ଶନିବାର, କାଲି ସଣ୍ଡେ, କାଲି କାମ ଅଛି ଜାଣିନି। ମାନେ 365 ଦିନ ପୁରା କାମ ଚାଲେ ଆମ କମ୍ପାନୀ। ଥକିଗଲି ଲୋକ କାମ କରିବା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଯାଉଛି କାମ କରିବା ପାଇଁ। ତ ସାଙ୍ଗମାନେ, ଏବେ ହେଲା 10:30। ତ 10:30ରେ ଆମ କମ୍ପାନୀ ତରଫରୁ ଟି ଟାଇମ୍ ହେଇଛି। ତ ପୁଣି ଫାଙ୍କାରେ ବୁଲିବାକୁ ଆଇଛି ଆଜି। ଆଉ ଇଆଡ଼େ ଆଜି ଖରା ବି ହେଉନି, ଛାଇ ଛାଇ ଲାଗୁଛି, ଦେଖିପାରୁଥିବେ, ଥଣ୍ଡା ଲାଗୁଛି ଟିକେ ଟିକେ। ଆଉ ମେଘ ପାଗ ବି ହେଇ ସାଙ୍ଗମାନେ। ତ ମୁଁ ଆସି ହେଲାଣି 10 ମିନିଟ୍ ବସି ସାରିଲାଣି ଅଲରେଡ଼ି। ତ ଆଉ 5 ମିନିଟ୍ ଅଛି। ତ 5 ମିନିଟ୍ରେ ପୁଣି ଯାଉଛି କମ୍ପାନୀ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆସି 10:45 ଷ୍ଟାର୍ଟ ହେବ, 10, 10:30 ବେଳେ ଟି ଟାଇମ୍ ଦେବ ଦେଇ, ମାନେ 10:30 ହିଁ ଦେଇଛି। ଆଉ 10:45 ପର୍ଯ୍ୟନ୍ତ ମୋର ଟି ଟାଇମ୍ ସରିବ। ତେବେ ଯାଉଛି ସାଙ୍ଗମାନେ। ମାନେ ଇଆଡ଼େ ବୁଲିବାକୁ ଭଲ ଲାଗେ। ଆଉ ଏବେ ଟିକେ ଟିକେ ଖରା ବି ହେଲା। ତ ସାଙ୍ଗମାନେ, ଦେଖିପାରୁଥିବେ କାମ ହେଉଛି ଆସିକି। ଏବେ ଖାଇ ପିଇକି ଜଷ୍ଟ ଆମ କାମ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ସମସ୍ତେ କାମ କରୁଛନ୍ତି। ମାନେ ଖାଇଲା ପରେ କାମ ସ୍ଲୋ ହୁଏ, ଧୀରେ ଧୀରେ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ଦେଖିପାରୁଥିବେ ସମସ୍ତେ କାମ କରୁଛନ୍ତି। ଆମ ଲୋକ ଏତେ ନାହିଁ, ସବୁ ଗାଁକୁ ଯାଇଛି। ଆଉ ବିହାରରେ ଲୋକ ସବୁ ରହୁଛନ୍ତି। ବିହାରରେ ସବୁ ଭୋଟ ହେଉଛି ବୋଲି ସବୁ ବାହାରକୁ ପଳେଇଛି। ଆସିଯିବେ 10-15 ଦିନ ଭିତରେ। ସେଥିପାଇଁ ଲୋକ କମ୍, ନହେଲେ ପୁରା ଲୋକ ଭର୍ତ୍ତି ହେଇଯାଏ ସାଙ୍ଗମାନେ, ଦେଖିଲେ। ତ ସାଙ୍ଗମାନେ, ହେଲା 6ଟା। 6ଟାରେ କେତେ ସନ୍ଧ୍ୟା ହେଲା, ମେଘ ପାଗ ପ୍ରବଳ ଦେଖିପାରୁଥିବେ। ଆଉ ଟି ଟାଇମ୍ରେ କେତେ ଲୋକ ଖାଉଛନ୍ତି ଦେଖିଲେ। ମାନେ ଏଇଠି ଭିଡ଼। ସେଇଠି ଗୋଟେ ସମୋସା ଦୋକାନ, ମାନେ ଭଲ ଲାଗେ, ସ୍ପେଶାଲ ସମୋସା ବନା ହୁଏ ବୋଲିକି। ଆଉ ଏତେ ଭିଡ଼ ଏଇଠି, ମାନେ ସବୁ ଲୋକ ଡିଆଁ ମାରିକି ଆସିବେ। ଦେଖିଲେ, ହଁ, ଡିଆଁ ମାରିକି ଆଉଛି ସେପଟେ। ଆଉ ଏପଟେ ଭିଡ଼, ମାନେ ପ୍ରବଳ ଭିଡ଼ ସାଙ୍ଗମାନେ। ମୁଁ ବି ନେଇକି ଆଇଛି ଗୋଟେ ସମୋସା, ଗୋଟେ ଲିଟି, ତା ସାଙ୍ଗରେ କଞ୍ଚା ଲଙ୍କା ଖାଇଦେବା। ଆସି ହେଲା 6:05, ଆଉ 10 ମିନିଟ୍ରେ ଖାଇକି ଯିବାକୁ ପଡ଼ିବ। କାମ ଅଛି ଆଜି 9ଟା ଯାଏ। ଆଜି ହେଲା ଶନିବାର, କାଲି ସଣ୍ଡେ ଛୁଟି, ତ ଭଲ ହେଲା ଦେଖିଲେ। ତ ସାଙ୍ଗମାନେ, ଏବେ ହେଲା 9ଟା। 9ଟା ବେଳେ ମୁଁ ଛୁଟି ହେଲା କମ୍ପାନୀ। ଏବେ ଯାଉଛି ରୁମ୍କୁ। କାଲି ସଣ୍ଡେ, ତ ଦିନ ସାରା ରେଷ୍ଟ, ଦିନ ସାରା ଶୋଇ ଶୋଇ ଯିବ। ଆଉ ଦେଖୁଛନ୍ତି, ମାନେ ସମସ୍ତେ ଯାଉଛନ୍ତି ଆଜି କାମ ଛୁଟି ହେଲାଣି ରାତି 9ଟା। ମାନେ ସକାଳୁ 9 ଆସୁ ରାତି 9, ମାନେ 12 ଘଣ୍ଟା ଡ୍ୟୁଟି ସାଙ୍ଗମାନେ। ତ କାଲି ଦିନ ପୁରା ରେଷ୍ଟ, ଶୋଇ ଶୋଇ ମୋର ଦିନ ଯିବ। ମାନେ ସପ୍ତାହେ ଥରେ ଆଜି ମାନେ ରେଷ୍ଟ ମିଳିଲା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆସି ବର୍ତ୍ତମାନ ରୁମ୍ରେ ପହଞ୍ଚିଲି। ଆଉ ଗେଲି କ'ଣ କରୁଛ? ଚାଲ କର। ତ ସାଙ୍ଗମାନେ, ଆଜି ଆମ ରାତିରେ ହବ ଚକୁଳି ପିଠା, ଖାଇକି ଶୋଇବା, ଅଟା ଚକୁଳି। ମୋ ଝିଅ ବେଲୁନ ଆଣିଛି। କ'ଣ ହେଲା ବାବା? ବେଲୁନ ପକେଇଦେବା। କେତେଟା ବେଲୁନ ଦେଖିବ ସାଙ୍ଗମାନେ, କେତେ ବେଲୁନ ଆଣିଛି? ପାଞ୍ଚଟା। ତ ଝିଅ ପାଇଁ ମୁଁ ଫେରିଦେବି। ହଁ, ସବୁ ଖରାପ ବେଲୁନ ଦେଇଛି, ଦୁଇଟା ଭଲ। ତ ସାଙ୍ଗମାନେ, ରାତିରେ ହେଉଛି ଆମ ଅଟା ଚକୁଳି। ଆଜି ଅଟା ଚକୁଳି କରୁଛି, ଅଟା ସୁଜି ଚକୁଳି। ପ୍ରାୟ ଆମର হয় ମାନେ ଆଣ ଆଣିକି ଚକୁଳି ପିଠା। ଆଜି ହେଲା କ'ଣ ଆଣ ଆଣିଲାନି, ତ ଅଟା ସୁଜି ମିଶେଇକି ଚକୁଳି ପିଠା କରୁଛି ସାଙ୍ଗମାନେ, ଦେଖିପାରୁଥିବେ ନାଇଁ। ତ ରାତିରେ ଆକୁ ଖାଇକି ଶୋଇବା ନା।
ଦେଖିପାରୁଥିବେ। ହଁ, ବେଶୀ ତେଲ ପକାଉଛ ନା? ବେଶୀ ତେଲ ପକାଉଛ। ସାଙ୍ଗମାନେ, ଆଜି ରାତି 8ଟାରେ ଖାଇବା। କ'ଣ ହେଲା ବାବା? କ'ଣ ହେଲା? ଏ ହଁ ବାବା, ବେଲୁନ କିଏ ଆଣିଦେଇଛି ଲୋ ବାବା? କିଏ ଆଣିଦେଲା ବେଲୁନ? କିଏ ଆଣିଦେଲା? କିଏ ଆଣିଦେଇଛି? କାହା ପାଇଁ? କାହା ପାଇଁ ଆଣିଦେଇଛି? ହଲୋ, ବାବା ଆଣିଦେଇଛି। ହଁ, ଖେଳ ଖେଳ, ଦୁଇଟା ବେଲୁନ ଭଲ ନା? ହଁ, ତମେ ଖେଳ। ଝିଅ ଭାରି ଖୁସି ହେଉଛି ବେଲୁନ ଧରି ନା ବାବା? ଏ ମୋ ଝିଅ ଭାରି ଖୁସି ହେଇଯାଉଛି ବେଲୁନ ଦେଖିକି। ସାଙ୍ଗମାନେ, ବେଲୁନ ପାଇକି ଖୁସି ହେଇଯାଉଛି ନା ବାବା? ଭଲ ଲାଗୁଛି ବେଲୁନ ଖେଳୁଛି ବାବା? କହିଦେ ସାଙ୍ଗମାନେ, କହିଦେ ସାଙ୍ଗମାନେ, କହିଦେ ବାବା। ଜାନ ଦୁଲୁନି ବାବା, ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ ବେଲୁନ ଆଣିଛି କହିଦେ। ଗୁଲୁନ ବାବା, ସାଙ୍ଗମାନେ କହିଦେ ବେଲୁନ ଆଣିଛି ବାବା। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଖୁସି ହେଇଛି ମୋ ଝିଅ ବେଲୁନ ପାଇକି। ମାନେ ବେଲୁନ ଆଣିଦେଇଛି ନା, ଦୋକାନ ଗଲେ କିଛି ଖାଇବନି ତ ବାବା ମୋତେ ବେଲୁନ ଆଣିଦିଅ, ମାନେ ଟଙ୍କା ଆଣି ଦୁଇଟା ଆଣିଦେଇଛି। ନା ନା, ଫଟାଉନି ଫଟାଉନି। ଆସ ଆସ, ଏପଟେ ଖେଳ, ଏପଟେ ଭଲ। ତ ସାଙ୍ଗମାନେ, ଆମେ ତିନି ଜଣ ଖାଇବା ଯାଉଛି, ମୋ ଝିଅ, ମୋ ଗେଲି ଆଉ ମୁଁ, ତିନି ଜଣ ଖାଇବୁ। ଫୋନ୍ ନେବ? ଫୋନ୍ ଦେଇକି ଖାଆନ୍ତି। ତ ସାଙ୍ଗମାନେ, ଖାଇବାକୁ ହେଇଛି ଏଠି। ମୁଁ ରୁଟି ଖାଉଛି, ମୋ ଗେଲି ଭାତ ଖାଇବାକୁ କହୁଛି। ହେ, ତମେ ଖାଅନି, ଦେହ ଥଣ୍ଡା କାଣା ବିନ୍ଧୁଛି ପେଟ। ଝିଅ ଖାଇବ, ତମେ ଖାଅ, ତାକୁ ଖୁଆଇଦିଅ। ମୁଁ ଆଉ ଝିଅ ଖାଇବି, ମୁଁ ରୁଟି ବି ଖାଇବି। ତ ସାଙ୍ଗମାନେ, ମୁଁ ସହଜ ଲୁଣ ପକେଇ ଦେଇଛ। ତ ମୋ ଗେଲିର ଦେହ ଖରାପ, ସେ କହୁଛି ମୁଁ ପଖାଳ ଖାଇବି। ପାଗଳ, ତମେ ଖାଅନି।
କେତିକି ମୁଁ ତାକୁ ଖୁଆଇଦେବି, ଆଉ ମୁଠାଇ ବଞ୍ଚିବ କି ନାହିଁ ମୁଁ।
ହଁ, ମୋର କିଛି ହେଇନି, ତମେ ଦାନ୍ତ ବିନ୍ଧା ସବୁ ବିନ୍ଧା, ତମେ ଖାଅନି ହେଲା। ତୁମେ କାହିଁ ଖାଇବ? ଯଦି ପାରେ ଠିକ୍ ହେଇଯିବ। ତମେ ଖାଇବା ଦରକାର ନାହିଁ, ମୁଁ ଖାଉଛି। ତମେ ଦାନ୍ତ ବିନ୍ଧୁଛି ବା, ମୋର କିଛି ନାହିଁ।
ପିଠା ଖାଇସାର।
କାଇଁ?
ଝିଅ ଖୁଆଇସାରେ।
ହଁ, ଝିଅ ଖାଉ, ମୁଁ ବି ଖାଉଛି, ଦୁଇ ଜଣ ଖାଉଛି। ତମେ ଖାଉନି।
ତାକୁ ମୋ ପାଖରେ ଦେଇକି ଖୁଆଇ।
ତମେ ଖାଅ ଖାଅ, ମୁଁ ବି ଖାଉଛି ହେଲା। ତ ସାଙ୍ଗମାନେ, ଦେଖିଲେ କେମିତି ମାଡ଼ ହେଉଛି। ଦେହ ଖରାପ, କହୁଛି ମୁଁ ପଖାଳ ଖାଇବି। ରୁଟି ଖାଅ, ମୁଁ ଭାତ ଖାଇବି, ପଖାଳ ଖାଇବି।
ଦଳୁନା।
ହେଲା। ତ ଦେଖନ୍ତୁ, ସଜ ପଖାଳ ଆଉ କାକୁଡ଼ି ଦଳା ଭଲ ଲାଗେ ଖାଇବା ପାଇଁ। ତା ସାଙ୍ଗରେ ଏଠି ହେଲା ସୁଜି ଆଉ ଅଟା ଚକୁଳି ପିଠା ଖାଇଦେବା, ମୁଁ ଖାଇବି। ତ ସଜ ସାଙ୍ଗମାନେ, ସଜ ପଖାଳ ସାଙ୍ଗରେ କାକୁଡ଼ି ସାଲାଡ଼ ଟେଷ୍ଟି ଲାଗୁଛି। ତ ସାଙ୍ଗ, କାକୁଡ଼ି ସାଲାଡ଼। କି ଆୱାଜ! ଭଲ ଅଛି ବାବା? ଏଇ ତମେ ଖାଇବନି ହେଲା, ଆଉ ଖାଇବନି। ସାଙ୍ଗମାନେ, ଜଲ୍ଦି ଖାଇସାରିଲେ, ରାତି 10ଟାରେ ଖାଇକି ଶୋଇପଡ଼ିବା। ତ ସାଙ୍ଗମାନେ, ସଜ ପଖାଳ ଖାଇସାରିଲା ପରେ ଏବେ ଖାଉଛୁ ରୁଟି। ଟେଷ୍ଟ ଲାଗୁଛି, ଭଲ ଲାଗୁଛି ତ।
ଆଉ ଗୋଟେ ଖାଉନୁ।
ଗୋଟେ ପେଟ ପେଟ।
ପେଟ ପୁରା।
ପୁରା ଖାଇଦିଅ, ଭଲ ଲାଗୁଛି ଲୋ, ମୋଟା ରୁଟିଟା।
ଲାଷ୍ଟ ପିଠା ନା ମୋଟା ହେଇଯାଏ, ଏଗୁଡ଼ା ସବୁ ପତଳା।
ଭଲ ଲାଗୁଛି। ଭାତ ଭଲ। ତ ସାଙ୍ଗମାନେ, ଖାଇସାରି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ତ ସାଙ୍ଗମାନେ, ଆସିଗଲେ 10:30, ଆମେ ଶୋଇବାକୁ ଯାଉଛୁ। ଖାଇ ପିଇ ସାରିଲେ। ଆଉ ମୋ ଗେଲି ଏପଟେ ବାସନ ଧୋଇଛି, ଦେଖିପାରୁଥିବେ। ମୁଁ ଆଜି ପରାପରି କରିଛି, ଦେଖିପାରୁଥିବେ, ପିରାପରି କରିସାରିଲେ ଶୋଇବାକୁ ଯାଉଛି ସାଙ୍ଗମାନେ। ତ ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ କାଲି ଦେଖାବ। ତ ରଖୁଛି, ବାଇ ବାଇ, ଟାଟା।